Date of birth?
4th May 1984.
ତା ମାନେ 36 ଡେଇଁଲା।
ହ୍ୟାଲୋ ଫ୍ରେଣ୍ଡ, ଅଗଷ୍ଟ 15 ତାରିଖ ଦିନରେ ୱାର୍ଲଡ ଟେଲିଭିଜନ ପ୍ରିମିୟରରେ ଦେଖିବାକୁ ପାଇବେ ଫିଲ୍ମ କିଛି କହିବାର ଅଛି। ଏହି ଫିଲ୍ମଟିରେ ମୁଖ୍ୟ ନାୟକ ଭାବେ ଦେଖିବାକୁ ପାଇବେ ଆପଣମାନଙ୍କର ପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଏବଂ ତାଙ୍କ ସହିତ ଅଛନ୍ତି ଗ୍ଲାମରସ୍ ହିରୋଇନ୍ ରିୟା ଦେ, ପ୍ରଦ୍ୟୁମ୍ନ ଲେଙ୍କା, ପ୍ରିୟଙ୍କା ମହାପାତ୍ର, ହରିପରି ଏମିତି ଆହୁରି ନାମୀ ଦାମୀ କଳାକାରମାନଙ୍କୁ ଆପଣମାନେ ଏହି ଫିଲ୍ମରେ ଦେଖିବାକୁ ପାଇବେ। ସେହିପରି ଏହି ଫିଲ୍ମଟି ସିଦ୍ଧାର୍ଥ ଟିଭି ବ୍ୟାନର ହେଇଥିଲା ବେଳେ ଫିଲ୍ମଟିର ପ୍ରଡ୍ୟୁସର ସୀତାରାମ ଅଗ୍ରୱାଲ ଆଣ୍ଡ ନମିତା ଅଗ୍ରୱାଲ ଅଛନ୍ତି। ଡାଇରେକ୍ଟର ଅଛନ୍ତି ତାପସ ସରଘରିଆ। ସେହିପରି ମ୍ୟୁଜିକ୍ ଡାଇରେକ୍ଟର ପ୍ରେମାନନ୍ଦ ରହିଥିଲା ବେଳେ ଫିଲ୍ମଟିର ଗୀତ ଗୁଡ଼ିକ ନିବେଦିତା, ହ୍ୟୁମାନ ସାଗର, ଅସୀମା ପଣ୍ଡା ଆଣ୍ଡ ଗୌରବଙ୍କ କଣ୍ଠରେ ଶୁଣିବାକୁ ପାଇବେ। ଟ୍ରେଲର ରିଲିଜ ହେଇ ସାରିଲା ପରେ ମନେ ହେଉଛି ଫିଲ୍ମଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିବ। ଫିଲ୍ମଟିରେ ଫ୍ୟାମିଲି ଡ୍ରାମା ସହିତ ଜବରଦସ୍ତ କମେଡି ଅଛି। ତାହେଲେ ରେଡି ହେଇଯାଆନ୍ତୁ ଏହି ଫିଲ୍ମଟିକୁ କାଲି ଦେଖିବା ପାଇଁ। ଏହି ଫିଲ୍ମଟିର କାହାଣୀ ଜଣେ ଟିଚର ଏବଂ ଆଲବମ୍ ଜଗତର ନାୟିକାଙ୍କ ବିଷୟରେ ବେସ୍ଡ ହେଇଛି। ଏହି ଫିଲ୍ମଟିରେ ଫ୍ୟାମିଲି ଡ୍ରାମା ସହ ଜବରଦସ୍ତ କମେଡି ସିନ୍ ମଧ୍ୟ ରହିଛି। ହୋପ୍ ଏହି ଫିଲ୍ମଟି କାଲି ରିଲିଜ ହଉ ଆଣ୍ଡ ଫିଲ୍ମଟି ଆପଣମାନଙ୍କୁ ଖୁବ୍ ଭଲ ଲାଗେ। ଗୋଟିଏ ବ୍ୟାଚଲର ଟିଚର ଆଣ୍ଡ ଜଣେ ଆଲବମ୍ ଅଭିନେତ୍ରୀଙ୍କର ମ୍ୟାରେଜ ପରେ ତାଙ୍କର ଲଭ୍ ଲାଇଫ୍ ତଥା ଫ୍ୟାମିଲିକୁ କିପରି ବାଲାନ୍ସ କରି ରହୁଛନ୍ତି, ସେହି ଷ୍ଟୋରିଟି ଏହି ଫିଲ୍ମରେ ଦର୍ଶାଯାଇଛି।
ଗୋଟେ ସୁନ୍ଦର ଲେଡି ଆର୍ଟିଷ୍ଟ ମୁଁ ନେଇ ଆସିବି, ସିଏ ତ ପୁରା ଫିଲ୍ମ କରିଦବ ଆଉ।
ତୋ ଚଉଠି ରାତି କେବେ ଲୋ?
ଏହି ଫିଲ୍ମଟି ଅଗଷ୍ଟ 15 ମାନେ କାଲି ସିଦ୍ଧାର୍ଥ ଟିଭିରେ ରିଲିଜ ହେବାକୁ ଯାଉଛି। ବଲିଉଡରେ ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖିବାକୁ ପାଇବେ ସିଦ୍ଧାନ୍ତ ଏବଂ ରିୟା ଦେଙ୍କ ଯୋଡ଼ିଙ୍କୁ। ଟ୍ରେଲରଟିକୁ ତ ଆପଣମାନେ ଆଗରୁ ବି ଦେଖି ସାରିଥିବେ। ତାହେଲେ ଏ ଫିଲ୍ମକୁ ନେଇ ଆପଣମାନେ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। ଆଣ୍ଡ ସିଦ୍ଧାନ୍ତ ଏବଂ ରିୟାଙ୍କର ଏହି ଫିଲ୍ମଟିକୁ କାଲି ସିଦ୍ଧାର୍ଥ ଟିଭିରେ ଆପଣମାନେ ନିଶ୍ଚୟ ଦେଖନ୍ତୁ। ଏମିତି ନ୍ୟୁ ଅପଡେଟ୍ସ ଗୁଡ଼ିକ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ଦେଖି ଲାଇକ୍ ଆଣ୍ଡ ସେୟାର କରନ୍ତୁ।